ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଟେଷ୍ଟ 1ରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର 50 ପୃଷ୍ଠାରେ ଯେଉଁ ତୁମର ଟେଷ୍ଟ 1 ଅଛି, ହେଲା, ତ ଏଠି ତୁମ ମାନେ ପରୀକ୍ଷାରେ ଯେଉଁ ପ୍ରକାର ପ୍ରଶ୍ନ ପଡ଼ିଥାଏ, ସେଇଭଳିଆ ଏଠି 100 ନମ୍ବରର ଗୋଟେ ପ୍ରଶ୍ନ ରହିଛି, ହେଲା। ତ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ କରିବା। ତ ଦେଖ, 1 ନମ୍ବର କ'ଣ ଦେଇଛି? Read the passage carefully and write the answers to the questions. ତାହେଲେ ଏଠି କ'ଣ କହିଲା ନା, ଏଠି ଯେଉଁ ପାରାଗ୍ରାଫ ଦେଇଛି ବା ଗୋଟେ ଅନୁଚ୍ଛେଦଟିଏ ଦେଇଛି, ଏଇ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ ଏବଂ ତା ତଳେ କିଛି ପ୍ରଶ୍ନ ଦେଇଛି, ସେଗୁଡ଼ିକର ଉତ୍ତର କର କହିଛି। ତ ଏଠି ଦେଖ, ଏଠି ଗୋଟେ ଷ୍ଟୋରି ଦେଇଛି। ଏଇ ଷ୍ଟୋରିଟି ତୁମେ ଆଗରୁ ପଢ଼ିଛ, ତୁମର ଯେଉଁ ଥିଲା The Crow and the Frog, ହେଲା। ସେଇ ଷ୍ଟୋରିର ଏଠି ଗୋଟେ ଅନୁଚ୍ଛେଦ ବା ଗୋଟେ ପେସେଜ ଦେଇଛି। ତ ଏଇ ପେସେଜଟିକୁ ଭଲ ଭାବରେ ପଢ଼ିବା ଏବଂ ତାର ଉତ୍ତର ବାହାର କରିବା। ତ ଦେଖ କ'ଣ ଦେଇଛି, ଆଗେ ପଢ଼ିଦେବା। A frog lived in a pond. It was big. No other frog in the pond was as big as it. This made it proud. Most of the time in summer it lived inside water, but most of the time in winter it lived on land. When it was winter, it felt sad for the fishes. They had to live inside water in summer and winter. It felt proud as well. It can live both in water and on land. When on land, it felt sad for other animals. They could not live in water. This made him still more proud. ତାହେଲେ ଆମେ ପେସେଜଟିକୁ ପଢ଼ିଲୁ। ତ ଏଠି ଦେଖ, ତାପରେ କିଛି ପ୍ରଶ୍ନ ରହିଛି। ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି ଦେଖ। Where did the frog live? Where did the frog live? ତାହେଲେ ବେଙ୍ଗଟି କେଉଁଠି ବାସ କରୁଥିଲା ନା, ବେଙ୍ଗଟି କେଉଁଠି ବାସ କରୁଥିଲା? ଦେଖ, ଏଇଠି ପେସେଜରେ ହିଁ ସବୁ ଦେଇଛି, ହେଲା, ତାର ଉତ୍ତର ଗୁଡ଼ିକ। ତାହେଲେ where did the frog live ନା, a frog lived in a pond. ଏଠି ଯେଉଁ ପ୍ରଥମ ଲାଇନରେ ତୁମର ଦେଇଛି, ହେଲା, ଏଠି ଦେଇଛି a frog lived in a pond. ତ ଆମେ କ'ଣ ଲେଖିବା? The frog lived in a pond. ତ ଦେଖ, ମୁଁ ଲେଖିଦେଲି। ତାପରେ ଦେଖ, 2I ପ୍ରଶ୍ନ, What was it like? What was it like? ତାହେଲେ ଏହା କିପରି ଥିଲା? What was it like? ତାହେଲେ ଏହା ମାନେ କିଏ? ସେ ବେଙ୍ଗଟି। ବେଙ୍ଗଟି କିପରି ଥିଲା? ସେ ବହୁତ ବଡ଼ ଥିଲା ଏବଂ ଗର୍ବୀ ଥିଲା ନା। ତ ଆମେ କ'ଣ ଲେଖିବା? It was big and proud. ଦେଖ, ମୁଁ ଲେଖିଦେଲି it was big and proud. ନହେଲେ ଖାଲି ଏଇଠି ଯେମିତି ଦେଇଛି it was big, ଏହା ବଡ଼ ଥିଲା, ଖାଲି ଏତିକି ଲେଖିଲେ ବି ଚଳିବ, ହେଲା। ତାପରେ ଦେଖ 3 number, What made it proud? ହେଲା, ତ ଏହାର ଉତ୍ତର କ'ଣ ହେବ? ତାହେଲେ କେଉଁଥିପାଇଁ ସେ ଗର୍ବ ଅନୁଭବ କରୁଥିଲା ନା, no other frog in the pond was as big as it. This made it proud. ତାହେଲେ ତା ଭଳିଆ କୌଣସି ବେଙ୍ଗ ବଡ଼ ନଥିଲେ, ତେଣୁ ସେ ଗର୍ବ ମନେ କରୁଥିଲା ନା। ତ ଏଇଠି ଦେଖ, ତୁମର ଏଇଠି ପେସେଜରେ ମଧ୍ୟ ତାର ଉତ୍ତର ରହିଛି। ଯେମିତି ଏଇ ଲାଇନଟା ଦେଖ, No other frog in the pond was as big as it. This made it proud. ଏହା ତାକୁ ଗର୍ବ ଆଣି ଦେଉଥିଲା ବା ସେ ସେଥିପାଇଁ ଗର୍ବ ଅନୁଭବ କରୁଥିଲା। ହଁ, ତାପରେ ଦେଖ IV ପ୍ରଶ୍ନ, What did it do in summer? ତାହେଲେ ସାମାର କ'ଣ ନା ଗ୍ରୀଷ୍ମ। ତାହେଲେ ଗ୍ରୀଷ୍ମ ଦିନରେ ସେ କ'ଣ କରୁଥିଲା? ତାହେଲେ ଆମେ ଲେଖିଦେବା କ'ଣ ନା, in summer most of the time it lived inside water. ଏଇଠି ଇଟ୍ ହେବ, ହେଲା, it lived inside water. ତାହେଲେ ସାମାର ବା ଗ୍ରୀଷ୍ମ ଦିନରେ ସେ ଅଧିକାଂଶ ସମୟ ପାଣି ଭିତରେ ରହୁଥିଲା। ତ ଏଠି ମଧ୍ୟ ତାର ଉତ୍ତର ରହିଛି, ତୁମେ ପେସେଜରେ ପଢ଼ିକି ତୁମେ ବାହାର କରିପାରିବ। ଦେଖ, most of the time in summer it lived inside water, ହେଲା। ତାପରେ ଦେଖ, ଭି ପ୍ରଶ୍ନ କ'ଣ ଦେଇଛି? What made it more proud?
What made it more proud? ତାହେଲେ କେଉଁଥିପାଇଁ ସେ ଅଧିକ ଗର୍ବ ଅନୁଭବ କରୁଥିଲା? ତ ଏଠି ଦେଇଦେଇଛି ଦେଖ, "It can live dash and dash, but the dash and dash can not dash. It made it dash." ତାହେଲେ ଏଇଠି ଆମେ ତାର ଉତ୍ତର, ମାନେ ଏହାର କ'ଣ ଡେସ୍ ଗୁଡ଼ାକ ପୂରଣ କରିଦେଲେ ତାର ଉତ୍ତର ବାହାରିଯିବ। ତାହେଲେ ଦେଖ, ଏହାର ଉତ୍ତର ଲେଖିଦେଇଛି ମୁଁ। ଦେଖ, "It can live both in water and on land, but the fish and the animals can not live both in water and on land. It made it more proud." ତାହେଲେ ସେ କେଉଁଥିପାଇଁ ଗର୍ବ ଅନୁଭବ କରୁଥିଲା ନା ସେ କ'ଣ both water and on land, ତାହେଲେ ସେ ଜଳଭାଗରେ ଏବଂ ସ୍ଥଳଭାଗ ଉଭୟରେ ସେ ବାସ କରିପାରୁଥିଲା ବା ରହିପାରୁଥିଲା। But the fish and the animals can not live both in water and on land. କିନ୍ତୁ ମାଛମାନେ ଏବଂ ଅନ୍ୟ ପଶୁମାନେ ଉଭୟ ଜଳରେ ଏବଂ ସ୍ଥଳଭାଗରେ ରହିପାରୁନଥିଲେ। It made it more proud. ମାନେ ଏହା ତାକୁ ଅଧିକ ଗର୍ବ ଆଣିଦେଉଥିଲା ନା, ତେଣୁ ସେ ଅଧିକ ଗର୍ବ ମନେ କରୁଥିଲା। ଏବେ ଦେଖ 2 ନମ୍ବର ପ୍ରଶ୍ନ। Given below are some incomplete sentences. Complete them choosing the best options. ତାହେଲେ ଏଠି ଦେଖୁଛ ପିଲାମାନେ, କିଛି ଇନକମ୍ପ୍ଲିଟ୍ ସେଣ୍ଟେନ୍ସ ମାନେ ଅଧା ବାକ୍ୟ ଗୁଡ଼ିକ ଦେଇଛି ବା ଏଠି ଡେସ୍ ପୂରଣ ଦେଇଛି ଯେଉଁ, ଆମେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ବାଛିକି ଆମେ କ'ଣ ଡେସ୍ ପୂରଣ କରିବା, ହେଲା। ତ ଏଠି ଦେଖ, ପ୍ରଥମ ଦେଇଛି, "Rain drops do not fall on the land." ତାହେଲେ ପାଣି ଠୋପା କାହା ଉପରେ ପଡ଼ୁନଥିଲା? ଦେଇଛି ଏଠି ଆମ୍ବ୍ରେଲା, ହେଲା। ପ୍ରଥମ ଦେଲା umbrella, the child, house top, green grass. ତାହେଲେ ସମସ୍ତଙ୍କ ଉପରେ ପଡ଼ୁଥିଲା, କିନ୍ତୁ କାହା ଉପରେ ପଡ଼ୁନଥିଲା? ଦି ଚାଇଲ୍ଡ, ସେ ପିଲାଟି ଉପରେ ପଡ଼ୁନଥିଲା ନା। ତ ଏଠି ଆମେ ଲେଖିଦେବା ଦି ଚାଇଲ୍ଡ। ତ ଏଇଟା ଆମର ସେଇ ଯେଉଁ ରେନ୍ ପୋଏମ୍, ସେଇଥିରୁ ଆସିଛି ପ୍ରଶ୍ନଟା ନା। ତାପରେ ଦେଖ, "Raju lived with dash." ତାହେଲେ କ'ଣ ହେବ ନା his father ଦେଇଛି, his ମଦର, ଏଠି ଦେଇଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଡି ଦେଇଛି ଅଲ୍ ଅଫ୍ ଦେମ୍। ତାହେଲେ କେଉଁଟା ଠିକ୍ ନା ସେ ସମସ୍ତଙ୍କ ସହିତ ହେବ, ଡି ହେବ, ହେଲା। କ'ଣ ପାଇଁ ନା ସେ ତାର ବାପା ମା ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ମା ତାର ଜେଜେ ବାପା ଜେଜେମାଙ୍କ ସହ ରହୁଥିଲା। ତ ଏଠୁ ଗୋଟେ ଗୋଟେ ତ ହେବନି, ଏଇ ଡିଟା ହେବ, ଅଲ୍ ଅଫ୍ ଦେମ୍। ତାପରେ ଦେଖ ଥାର୍ଡ I ପ୍ରଶ୍ନ, "The girl does not good morning to dash." ତାହେଲେ କ'ଣ ହେବ ନା ହିଲ୍ସ ହେବ ନା। ତ ଏଠି ଦେଇଛି ଦେଖ, ହିଲ୍, ସ୍କାଏ, ୱିଣ୍ଡ, ସନ୍। ତାହେଲେ ଝିଅଟି ସମସ୍ତଙ୍କୁ ମାନେ କାହାକୁ କାହାକୁ ନା good morning to sky, good morning to sun, good morning little winds that run ନା ପଏମଟା ଥିଲା। ତ ଏଇ ପଏମରେ ସେ କାହାକୁ କହିନଥିଲା ନା ହିଲ୍ସ, ହେଲା, ପାହାଡ଼ ଗୁଡ଼ିକୁ ସେ ଗୁଡ୍ ମର୍ଣ୍ଣିଂ କହିନଥିଲା। ତାପରେ ଦେଖ IV, "The frog was dash." The frog was, ତାହେଲେ ବେଙ୍ଗଟି କିପରି ଥିଲା ନା the frog was big and proud. ଏଇଟା ହେବ ଠିକ୍ ଉତ୍ତର, ବିଗ୍ ଆଣ୍ଡ ପ୍ରାଉଡ୍। ସେ ସ୍ମଲ୍, ଏଠି ଦେଇଛି ସିରେ ସ୍ମଲ୍ ଆଣ୍ଡ ପ୍ରାଉଡ୍, ଏଠି small and simple, big and simple. ତାହେଲେ କେଉଁଟା ଠିକ୍ ନା ଏଟା ଠିକ୍ ହେବ। ତାହେଲେ ବେଙ୍ଗଟି ବଡ଼ ଏବଂ ଗର୍ବୀ ଥିଲା। ତାପରେ ଦେଖ V, "The girl in the poem Good Morning is dash." ତାହେଲେ ସେ ଯେଉଁ ଗୁଡ୍ ମର୍ଣ୍ଣିଂର ଝିଅଟି ଥିଲା, ସେ ତାହେଲେ କ'ଣ ଏଙ୍ଗ୍ରି ନା ସେଡ୍ ନା ଅନହ୍ୟାପି ନା ହ୍ୟାପି, କେଉଁଟା ହେବ? ସେ ମାନେ ରାଗି ଥିଲା କିମ୍ବା ଦୁଃଖୀ ଥିଲା, ଅନହ୍ୟାପି ମାନେ ଖୁସି ନଥିଲା, ହ୍ୟାପି ହେଉଛି ଖୁସି ଥିଲା। ତାହେଲେ କେଉଁଟା ଠିକ୍ ହେବ ନା ସେଇ ଗୁଡ୍ ମର୍ଣ୍ଣିଂ ପଏମ୍ର ଝିଅଟି କ'ଣ ଖୁସି ଥିଲା, ହେଲା। ସେ ଖୁସିରେ ଥିଲା, ସକାଳୁ ଉଠିକି ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଥିଲା ନା। ତ ଏଠି ଲେଖିଦେବା ହ୍ୟାପି। ତ ଆମେ ଲେଖିଦେଲୁ ହ୍ୟାପି। ତାପରେ ଦେଖ 3 number, "Look at the alphabet with the numbers from 1 to 26 alongside." ତାପରେ ଦେଖ ଏଠି କ'ଣ ଦେଇଛି ନା ଏ ହେଉଛି 1, ବି ହେଉଛି 2, ସେଇଭଳିଆ ଜେଡ୍ ହେଉଛି 26। ତାହେଲେ ଆମର 26ଟି ଲେଟର୍ ଅଛି। ତାହେଲେ ଏ ହେଉଛି 1, ତାପରେ 2, 3, 4, ଏଇଭଳିଆ ସବୁ ନମ୍ବର ଦେଇ ଦିଆହେଇଛି, ହେଲା। ତ ଏଠି ଦେଖ, "Try to make new words. The first one is done for you." ତାହେଲେ ତୁମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା କିଛି ନୂଆ ୱାର୍ଡ଼ ବା ନୂଆ ଶବ୍ଦ ତିଆରି କରିବା ପାଇଁ ପଡ଼ିବ। ଯେମିତି ଗୋଟେ ପ୍ରଥମ ଦେଇଦେଇଛି କ'ଣ ନା ଦେଖ 6, 6 କିଏ? 6 ହେଉଛି ଦେଖ ଏଫ୍, ହେଲା। ତ 18, 18 ହେଉଛି ଆର୍, ହେଲା। ତାପରେ 15, 15 ଦେଇଛି କିଏ ନା ଓ। ତାପରେ 7, 7 କିଏ ନା ଆମର ଏଇଟା ଜି। ମିଶିଗଲା, କ'ଣ ହେଲା? ଫ୍ରଗ୍ ହେଲା। ତ ସେଇଭଳିଆ ଦେଖ ଆମର ଟୁ ଆଇରେ ଦେଇଛି, ଟୁ ଆଇରେ ଦେଇଛି କ'ଣ? 6, 6 କେଉଁଟା? 6 ହେଉଛି ଏଫ୍, ହେଲା। ତ ଏଇଠି ମୁଁ ଟିକେ ବଡ଼ କରିଦିଏ। ଦେଖ, 6 ହେଲା ଏଫ୍।
ତାପରେ 9 କିଏ? 9 ହେଉଛି I, I. ତାପରେ ଦେଖ 19, 19 କିଏ? ଏଇଟା ଦେଖ ଏସ୍। ତାପରେ 8 ଦେଇଛି, 8 କିଏ? 8 ହେଉଛି ଏଚ୍। ତାହେଲେ ମିଶିକରି କ'ଣ ହେଲା ନା ମିଶିଗଲା ଫିସ୍ ହେଇଗଲା, ହେଲା, FISH ହେଲା। ତାପରେ ଦେଖ ସେଇଭଳିଆ ଥାର୍ଡ଼ I 3 ଦେଇଛି, 3 କିଏ? 3 ହେଉଛି ଆମର ସି। ତାପରେ 18, 18 କିଏ? 18 ହେଉଛି ଆର୍। ତାପରେ 15, 15 କିଏ? 15 ହେଉଛି ଆମର ଓ। ତାପରେ 23, 23 ହେଉଛି କୁଆଡ଼େ ଗଲା? 23 ଡବ୍ଲୁ। ଏଇଟା ହେଉଛି 23 ଡବ୍ଲୁ ନା? ତାହେଲେ ମିଶିଗଲା କ'ଣ ହେଲା? କ୍ରୋ। ସେଇଭଳିଆ ଦେଖ ଆଇଭିରେ ଦେଇଛି 13, ପ୍ରଥମ 13 ଦେଲା, 13 ହେଉଛି ଆମର ଏମ୍। ତାପରେ 15, 15 ହେଉଛି ଓ। ତାପରେ 14, 14 ହେଉଛି ଏନ୍। ତାପରେ ଦେଖ 11, 11 କିଏ ନା କେ ହେଲା। ତାପରେ 5, 5 ହେଉଛି ଇ। ତାପରେ 25 ହେଉଛି କିଏ? ୱାଇ ହେଲା। ଏଇଟା ଦେଖ 25 ୱାଇ ମିଶିକି କ'ଣ ହେଲା? ମଙ୍କି ହେଲା, ହେଲା। ସେଇଭଳିଆ ଦେଖ ଭି 2, 2 କିଏ ନା ବି। ତାପରେ 21, 21 କିଏ ନା ଆମର you. 14 କିଏ? 14 ହେଉଛି ଏନ୍। କ'ଣ ହେଲା? ବନ୍। ବନ୍ କ'ଣ? ପିଠା ନା? ସେଇଭଳିଆ ଦେଖ ତାପରେ ଆଉ ଦେଇଛି ଭିଆଇରେ 23, 23 କିଏ? 23 ହେଉଛି ଡବ୍ଲୁ। ତାପରେ 15, 15 କିଏ? ଓ। ତାପରେ 12, 12 କିଏ ନା ଆମର ଏଲ୍ ହେଲା। ତାପରେ 6, 6 ହେଉଛି କୁଆଡ଼େ ଗଲା? ଏଫ୍, ଉଲ୍ଫ ହେଲା। ସେଇଭଳିଆ ଭି ଟୁ I, ତାପରେ ଭି ଟୁ I ଦେଖ 18, 18 ପ୍ରଥମ କିଏ? ଆର୍। ତାପରେ ଦେଖ 1 ଅଛି, 1 ହେଉଛି ଏ। ତାପରେ 9, 9 କାହିଁ? I. ତାପରେ 14 ହେଉଛି ଏନ୍ ହେଲା। 14 ହେଉଛି ଏଇଟା ଯେଉଁ ଏନ୍। ତାହେଲେ ମିଶିକି ରେନ୍ ହେଇଗଲା ନା? ତ ସେଇଭଳିଆ ଆଉ କିଛି ରହିଲା, ସେଗୁଡ଼ାକ ତୁମେ ଏଭଳିଆ ନମ୍ବର ଖୋଜି ଖୋଜିକି ନିଜେ କରିପାରିବ। ସେଗୁଡ଼ାକ ତୁମ ପାଇଁ ଛାଡ଼ିଦେଲି। ତୁମେମାନେ ଏଇ ଶବ୍ଦ ଗୁଡ଼ାକୁ ଯେଉଁ ଚାରିଟି ରହିଲା, 1, 2, 3, 4, କ'ଣ କ'ଣ ସବୁ ନୂଆ ଶବ୍ଦ ପାଉଛ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ତାପରେ ଦେଖ 4 ନମ୍ବରକୁ ଯିବା ଆମେ। ଦେଖ କ'ଣ କହିଛି, "Observe your school and answer the following questions." ହେଲା, ତାହେଲେ ଏ ପ୍ରଶ୍ନରେ କ'ଣ କହିଲା ନା "Observe your school and answer the following questions." ତାହେଲେ ତୁମ ସ୍କୁଲ ବିଷୟରେ ଏଠି କିଛି ପ୍ରଶ୍ନ ପଚାରିଛି, ହେଲା। ତ ତୁମ ଏଠି ତାହେଲେ ତୁମେ ତୁମ ନିଜ ସ୍କୁଲକୁ ଦେଖିକି ବା ତୁମ ସ୍କୁଲର ଯାହା ପଚାରିଛି ସେଇ ଅନୁସାରେ ଉତ୍ତର ଗୁଡ଼ିକ ଲେଖିବ। ଯେମିତି ପ୍ରଥମ ଦେଇଛି ଦେଖ, "Who is your headmaster?" ତାହେଲେ ଏଠି ତୁମେ କ'ଣ କରିବ? ତୁମ ସ୍କୁଲର ହେଡ଼ମାଷ୍ଟର ନାଁ ଲେଖିବ ନା? ତ ଏଠି କ'ଣ ଲେଖିବ ଦେଖ, ମୁଁ ଗୋଟେ ନାଁ ଲେଖିକି ଏଠି ଲେଖିଦେଉଛି। ଦେଖ ଏଠି ମୁଁ ଲେଖିଦେଲି, "Mister Dinabandhu Das is our headmaster." ହେଲା, ତ ତୁମେ ତୁମ ସ୍କୁଲର ହେଡ଼ମାଷ୍ଟରଙ୍କ ନାଁ ଲେଖିବ ଏଠି। ତାପରେ ଦେଖ, "How many teachers are there?" ହେଲା, ତାହେଲେ ତୁମ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି ସେଇଟା ଲେଖିବ। There ଆର୍, ଏଠି ଲେଖିଦେଇଛି there ଆର୍, କ'ଣ ଲେଖିବ? ତୁମର କେତେ, 4 ହଉ କିମ୍ବା 5 ହଉ, 6, 7, ଯାହା ବା ଯେତେ ଜଣ ଟିଚର ଥିବେ ସେ ଅନୁସାରେ ଲେଖିବ। ଦେଖ ତାହେଲେ ମୁଁ ଏଠି ଲେଖିଦେଲି, "There are four teachers in our school." ହେଲା, ତୁମ ସ୍କୁଲରେ 5 ଥିଲେ 5 ଲେଖିବ କିମ୍ବା 2 ଥିଲେ 2 ଲେଖିବ, 6 ଥିଲେ 6 ଲେଖିବ, ଏଇଭଳିଆ। ତାପରେ ଦେଖ ତାପରେ ପ୍ରଶ୍ନ, "Who is your class teacher?" ତାହେଲେ ତୁମ ସ୍କୁଲର ବା ତୁମ କ୍ଲାସ୍ର କ୍ଲାସ୍ ଟିଚର କିଏ ସେଇଟା ତୁମେ ଲେଖିବ। ତୁମେ ପଞ୍ଚମ ଶ୍ରେଣୀ ପଢ଼ୁଛ, ତାହେଲେ ପଞ୍ଚମ ଶ୍ରେଣୀର ପିଲା ତୁମ ସ୍କୁଲରେ ପ୍ରଥମ ଯିଏ ତୁମ କ୍ଲାସ୍କୁ ବା ତୁମର ଯିଏ ପ୍ରେଜେଣ୍ଟ ପକାନ୍ତି ତାଙ୍କ ନାଁ ଲେଖିବ। ସେ ସାର୍ ହୁଅନ୍ତୁ ବା ଦିଦି ହୁଅନ୍ତୁ, ତାଙ୍କ ନାଁ ଏଠି ଲେଖିବ। ତାହେଲେ ଦେଖ ଏଠି ମୁଁ ଲେଖିଦେଲି, "Mrs Sangeeta Das is our class teacher." ହେଲା, ତ ତୁମେମାନେ ତୁମ କ୍ଲାସ୍ର କ୍ଲାସ୍ ଟିଚର ନାଁ ଲେଖିବ। ତାପରେ ଦେଖ IV, "What does she or he teach you?" ତାହେଲେ ସେ ତୁମକୁ କ'ଣ ପଢ଼ାନ୍ତି ବା ତୁମର ଯିଏ କ୍ଲାସ୍ ଟିଚର, ସେ ତୁମକୁ କ'ଣ ପଢ଼ାନ୍ତି? ପ୍ରଥମ କ୍ଲାସ୍ରେ ଯିଏ ପଶନ୍ତି, ତାହେଲେ ଯାହା ପଢ଼ାଉଥିବେ, ମ୍ୟାଥ୍ କିମ୍ବା ଓଡ଼ିଆ କିମ୍ବା ଇଂଲିଶ ଯାହା ପଢ଼ାଉଥିବେ ଲେଖିବ। ତାହେଲେ କ'ଣ ଲେଖିବା ନା ସଙ୍ଗୀତା ଦାସ ଯେହେତୁ ଜଣେ ଲେଡ଼ିଜ୍ ହେଲା, ତ ଏଠି ଆମେ ସି ଲେଖିବା ନା। ତ ଏଠି ଯେଉଁ ଏଇଟା ଲେଖା ହେଇଛି ସି ଅର୍ ହି, ତାହେଲେ ଏଠି କ'ଣ ହେବ? ସି ହେବ। ସି ଏଠି she, SHE, she teaches us, ଯାହା ପଢ଼ାଉଥିବେ, ଧରାଯାଉ ଇଂଲିଶ ହେଲା, ଇଂଲିଶ ଲେଖିଦେବା। ତାହେଲେ ଏଠି ଇଂଲିଶ ହେଲା। ତାପରେ ଦେଖ ଭି ପ୍ରଶ୍ନ, Who is your most loving teacher? ହେଲା, ତାହେଲେ କିଏ ତୁମର ଅତି ପ୍ରିୟ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନାଁ ଲେଖିବ ବା ତୁମେ କାହାକୁ ବେଶୀ ଭଲ ପାଅ। ହେଲା, ତ ଏଠି ତୁମେ ଯାହାକୁ ବେଶୀ ଭଲ ପାଅ, ତାଙ୍କ ନାଁ ଏଠି ଲେଖିବ। ମାଇ ମୋଷ୍ଟ, ଏଠି ଯେମିତି ଲେଖିଦେଇଛି, "My most loving teacher is" କ'ଣ, ତାଙ୍କ ନାଁଟା ଏଇଠି ଲେଖିବ। ତାପରେ ଦେଖ 5 ନମ୍ବର। ତାପରେ ଏଇ ଯେଉଁ 5 ନମ୍ବର ଦେଇଛି, ଦେଖ ଏଠି କ'ଣ କହିଛି? Your teacher calls you some words from the words given below. ତାପରେ listen to him or her carefully and tick those words. ତାହେଲେ କହିଛି ଏଠି ଯେଉଁ କିଛି ୱାର୍ଡ଼ ଲେଖା ହେଇଛି, ଏଇଠି ଦେଖ ହେଲା, ଏଇଠି କ'ଣ କ'ଣ ଲେଖା ହେଇଛି? Birds, chicks, banana, mother, rooster, rain, bun, jackal. ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଲେଖା ହେଇଛି, ଏଇ ୱାର୍ଡ଼ ଭିତରୁ ତୁମ ସାର୍ ହୁଅନ୍ତୁ କିମ୍ବା ଦିଦି ହୁଅନ୍ତୁ, ସେମାନେ ଏଠୁ କିଛି ୱାର୍ଡ଼ ଡାକିବେ। ଧରାଯାଉ ଚିକ୍ସ କହିଲେ ହେଲା, ଚିକ୍ସ କହିଲେ ତ ତୁମେ ଏଠି ଚିକ୍ସରେ ଟିକ୍ ଚିହ୍ନ ଦେବ। ତାପରେ ଧରାଯାଉ ରୁଷ୍ଟାର କହିଲେ ରୁଷ୍ଟାରରେ ଟିକ୍ ଚିହ୍ନ ଦେବ। ତାପରେ ଧରାଯାଉ ଜାକେଲ କହିଲେ ଜାକେଲରେ ଟିକ୍ ଚିହ୍ନ ଦେବ। ଏଇଭଳିଆ ତୁମକୁ ଏଠି 5 ନମ୍ବର ଅଛି, ମାନେ ପାଞ୍ଚଟି ପ୍ରଶ୍ନ କିମ୍ବା ପାଞ୍ଚଟି ୱାର୍ଡ଼ ପଚାରି ପାରନ୍ତି। ତ ସେଇ ଯେଉଁ ୱାର୍ଡ଼ ଗୁଡ଼ାକ କହିବେ, ସେଇ ୱାର୍ଡ଼ ଗୁଡ଼ାକରେ ତୁମେମାନେ ସବୁ ଟିକ୍ ଚିହ୍ନ ଦେବ ଯେ ତୁମେମାନେ ସାର୍ କିମ୍ବା ଦିଦି ଯେଉଁଟା କହିଲେ ତୁମେ ଠିକ୍ ଭାବରେ ଟିକ୍ ଚିହ୍ନ ଦେଇପାରୁଛ କି ନାହିଁ। ହେଲା, ତାପରେ ଦେଖ 6 number, Write the names in English. The teacher selects five names in Odia to be written in 3 to 5 letters, reads them aloud and learns write them in English. ତାହେଲେ ଏଠି ତୁମ ଟିଚର କ'ଣ କରିବେ ନା ପାଞ୍ଚଟି ନାଁ ଡାକିବେ, ହେଲା, ଓଡ଼ିଆରେ ନାଁ ଡାକିବେ। ତୁମେ ଓଡ଼ିଆରେ ଲେଖିକି ତାକୁ ପୁଣି ଇଂରାଜୀରେ ଲେଖିବ, ହେଲା। ତ ସେଇଗୁଡ଼ାକ ସବୁ ତିନୋଟି ବା ପାଞ୍ଚଟି ଲେଟର ଭିତରେ ଥିବ, ହେଲା। ତ ଏଠି ମୁଁ କିଛି ନାଁ ଲେଖୁଛି ଓଡ଼ିଆରେ। ତ ଦେଖ ପିଲାମାନେ, ତ ମୁଁ ଏଠି ଦେଖ, ଏଠି ପାଞ୍ଚଟି ନାଁ ଲେଖିଦେଲି। ତ ଏଗୁଡ଼ାକ ଇଂରାଜୀରେ ଲେଖିବା। ତାହେଲେ ଟିକି, ରାମୁ, ଗୋପାଳ, ରାନୀ, ସୋନି। ତ ଏଗୁଡ଼ାକ ଇଂଲିଶରେ ଲେଖିଲେ ତାର ସ୍ପେଲିଂ କ'ଣ ହେବ? ଟିକି, ତାହେଲେ କ'ଣ ହେବ? TIKI, ହେଲା। ତାପରେ ରାମୁ, RA ରା, MU ମୁ, ତାହେଲେ ରାମୁ। ଗୋପାଳ, ତାହେଲେ ଗୋପାଳ କ'ଣ ହେବ? GO ଗୋ, PAL, Gopal ବା ଗୋପାଳ। LA ଲେଖିପାର, ନହେଲେ ଖାଲି L ଲେଖିଲେ ବି ହେବ, ଗୋପାଳ, ହେଲା। ରାନୀ, RANI, ରାନୀ କିମ୍ବା ରାନୀ, RANEE, ହେଲା। ତ ଏଠି ରାନୀ ନରେ ହ୍ରସ୍ୱ ଥିଲେ I ହେଇଥାନ୍ତା, ନାଇଁ, ନରେ ଦୀର୍ଘ ଅଛି ମାନେ NEE ବି ଲେଖିପାରିବ, ହେଲା। ତ ତାପରେ ଦେଇଛି ସୋନି, ହେଲା। ସୋନି କ'ଣ ହେବ? SONI, Soni. ତାପରେ ଦେଖ 7 ନମ୍ବର ପ୍ରଶ୍ନ କ'ଣ କହିଛି? Read the following poem silently and answer the following comprehension questions asked by your teacher. ତାହେଲେ ଦେଖ ଏଠି କ'ଣ ଦେଇଛି? ଏଇଟା ଗୋଟେ ପୋଏମ୍ ଦେଇଛି, ହେଲା। ଏଇ ଯେଉଁ ତୁମର ମଙ୍କି ଆଣ୍ଡ ଟାଇଗର ଯେଉଁ, ହେଲା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ତାହେଲେ ତୁମେ ପିଲାମାନେ ପୋଏମ୍ଟିକୁ ତ ପଢ଼ିଥିବ, ହେଲା। ତ ସେଇ ପୋଏମ୍ ଯେଉଁ ଦେଇଛି, ସେଇ ପୋଏମ୍ ଭିତରୁ ଏଠି ତଳେ କିଛି ପ୍ରଶ୍ନ ଦେଇଛି, ହେଲା। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ କହିଛି। Who are there in this poem? ତାହେଲେ ଏଇ ପୋଏମ୍ରେ କିଏ କିଏ ଅଛନ୍ତି ନା ଏଇ ପୋଏମ୍ରେ ଗୋଟେ କ'ଣ ବାଘ ଏବଂ ଗୋଟେ ମଙ୍କି ନା, ତାହେଲେ ଦୁଇଟା ଅଛନ୍ତି। ତ ଆମେ ଲେଖିଦେବା କ'ଣ ହେବ ତାର ଆନ୍ସର।
ତାହେଲେ 1 ନମ୍ବରର ଉତ୍ତର ଲେଖିଦେବା କ'ଣ ନା, "There are a monkey and a tiger in this poem." ତାପରେ ଦେଖ, ସେକେଣ୍ଡ ପ୍ରଶ୍ନ ଦେଇଛି, "Who rode on a tiger?" Who rode on a tiger? ତାହେଲେ କ'ଣ ହେବ ନା, "The monkey rode on a tiger." ତାହେଲେ ଦେଖ, "The monkey rode on a tiger." ତାହେଲେ who rode on a tiger? ତାହେଲେ ବାଘ ଉପରେ କିଏ ଆରୋହଣ କରିଥିଲା ନା ମଙ୍କି ହେଲା। ମାଙ୍କଡ଼ ତା ପିଠି ଉପରେ ବସିକି କ'ଣ ଯାଇଥିଲେ ଦୁଇ ଜଣ ବୁଲିବା ପାଇଁ ନା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? "Where was the monkey from?" ତାହେଲେ ମାଙ୍କଡ଼ଟି କେଉଁଠୁ ଆସିଥିଲା ନା, ଦେଖ, ଏଇଠି ଲେଖା ହେଇଛି ଯେଉଁ ପ୍ରଥମ ଧାଡ଼ିରେ, "There was a monkey from Raigarh." ତାହେଲେ ରାଇଗର ବୋଲି ଗୋଟେ ସ୍ଥାନରୁ ମାଙ୍କଡ଼ଟି ଆସିଥିଲା। ତ ଲେଖିଦେବା ଆମେ କ'ଣ? ତାହେଲେ ଦେଖ, ଏଠି ମୁଁ ଲେଖିଦେଲି, "The monkey was from Raigarh." ତାପରେ ଦେଖ, ନେକ୍ସଟ ପ୍ରଶ୍ନ, IV ପ୍ରଶ୍ନ କ'ଣ ଦେଲା ନା, "Where was the smile of the tiger?" Where was the smile of the tiger? ତାହେଲେ ଆମେ କ'ଣ ଲେଖିଦେବା ନା, "The smile was on the face of the tiger." ତାହେଲେ ଟାଇଗରର ସ୍ମାଇଲ୍ କେଉଁଠି ଥିଲା ନା ତା ଫେସ୍ରେ ନା ତା ମୁହଁରେ ଥିଲା। ତାପରେ ଦେଖ, ଭି ପ୍ରଶ୍ନ, "Why was there the smile on the face of the tiger?" ତାହେଲେ କାହିଁକି ବାଘର ମୁହଁରେ ହସ ଥିଲା ନା କାହିଁକି ନା, "There was the smile on the tiger's face as it had eaten the monkey." ତାହେଲେ ସେ ଯେହେତୁ ମାଙ୍କଡ଼କୁ ଖାଇ ଦେଇଥିଲା, ତେଣୁ ତା ମୁହଁରେ ହସ ଥିଲା। ତାହେଲେ ଦେଖ, ଆମେ ଲେଖିଦେବା, "There was the smile on the tiger's face as it had eaten the monkey" ନା। ତାହେଲେ ଟାଇଗର ମୁହଁରେ ହସ ଥିଲା କ'ଣ ପାଇଁ ନା ସେ ବାଘକୁ ମାନେ ମାଙ୍କଡ଼କୁ ଖାଇ ଦେଇଥିଲା ବୋଲି। ତାପରେ ଦେଖ, 8 ନମ୍ବର, ଏଠି ମଧ୍ୟ ଗୋଟେ ପେସେଜ ଦେଇଛି। "Read the passage and answer the questions that follow." ତାହେଲେ ଏଠି ମଧ୍ୟ ଗୋଟେ ଅନୁଚ୍ଛେଦଟିଏ ଦେଇଛି। ଦେଖ, "Radhu is proud of his father. Madhu is also proud of his father. One day Radhu said to Madhu, 'My father is a very brave man. He has visited all the places.' 'Has he visited Mount Everest?' asked Madhu. 'Oh yes,' replied Radhu. 'Was it before or after Tenzing?' asked Madhu. "After Tenzing," replied Radhu. "When Tenzing reached there, my father was already there to serve him coffee," said Madhu. ତାହେଲେ Radhu is proud of his father. Radhu ତାର ବାପା ପାଇଁ ବହୁତ ଗର୍ବିତ ଥିଲା। Madhu is also proud of his father. ମଧୁ ମଧ୍ୟ ତାର ବାପା ପାଇଁ ସେ ବହୁତ ଗର୍ବ ମନେ କରୁଥିଲା। One day Radhu said to Madhu, ଦିନେ ରାଧୁ ମଧୁକୁ କହିଲା, "My father is very brave man." ମୋ ବାପା ଜଣେ ବହୁତ ସାହସୀ ଲୋକ, ବ୍ରେଭ୍ ମ୍ୟାନ୍, ସାହସୀ ଲୋକ ହେଲା। "He has visited all the places." ସେ ମାନେ ସବୁ ସ୍ଥାନକୁ ଭିଜିଟ୍ କରିଛନ୍ତି ବା ଦେଖିଛନ୍ତି ହେଲା। "Has he visited Mount Everest?" asked Madhu. ମଧୁ ପଚାରିଲା ଯେ ସେ ମାଉଣ୍ଟ ଏଭରେଷ୍ଟ ମାନେ ଏଭରେଷ୍ଟ ଶୃଙ୍ଗ ସେ ଯାଇଛନ୍ତି କି ବା ଦେଖିଛନ୍ତି କି? "ଓ ୟେସ୍," ତାହେଲେ ରିପ୍ଲାଏଡ୍ ରାଧୁ। ରାଧୁ କହିଲା ଯେ ହଁ, ସେ ଯାଇଛନ୍ତି। "Was it before or after Tenzing?" ତାହେଲେ ଟେନଜିଂ ବୋଲି ଜଣେ ବ୍ୟକ୍ତି, ତାଙ୍କ କ'ଣ ବିଫୋର ମାନେ ତାଙ୍କ ପୂର୍ବରୁ ଯାଇଥିଲେ ନା ତାଙ୍କ ପରେ ଯାଇଥିଲେ? ଆସ୍କଡ ମଧୁ। ମଧୁ ପଚାରିଲା। "After Tenzing," replied Radhu. ତାହେଲେ ରାଧୁ କ'ଣ କହିଲା ବା ଉତ୍ତର କ'ଣ ଦେଲା ନା ଆଫ୍ଟର ଟେନଜିଂ, ଟେନଜିଂ ପରେ ହେଲା। "When Tenzing reached there, my father was already there." ତାହେଲେ ଯେତେବେଳେ ଟେନଜିଂ ସେଠାରେ ପହଞ୍ଚିଲେ, ମୋ ବାପା ଅଲରେଡ଼ି ସେଠି ପହଞ୍ଚି ସାରିଥିଲେ। ଟୁ ସର୍ଭ ହିମ୍ କଫି, ତାକୁ କଫି ଦେବା ପାଇଁ, ସେଡ୍ ମଧୁ। ମଧୁ କହିଲା। ତ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି। Who are there in this story? ତାହେଲେ ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି ନା ରାଧୁ ଆଣ୍ଡ ମଧୁ ହେଲା, are there in this story. ତାହେଲେ ଆମେ ଲେଖିଦେବା, "Radhu and Madhu are there in this story." ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? Who are proud of their fathers? ତାହେଲେ ଆମେ କ'ଣ ଲେଖିବା? Both Radhu and Madhu are proud of their father. ତାହେଲେ who are proud of their father? ତାହେଲେ କିଏ ତାଙ୍କ ବାପା ପାଇଁ ଗର୍ବ ମନେ କରୁଥିଲେ ନା ଉଭୟ ରାଧୁ ଏବଂ ମଧୁ।
ତାହେଲେ ଦେଖ, ଏଠି ମୁଁ ଲେଖିଦେଲି, "Both Radhu and Madhu are proud of their father." ତାପରେ ଦେଖ ଥାର୍ଡ ପ୍ରଶ୍ନ, "Who said his father had visited all the places?" ତାହେଲେ କିଏ କହିଲା ଯେ ତା ବାପା ସବୁ ସ୍ଥାନ ବୁଲି ଦେଖିଛନ୍ତି ବୋଲି? କିଏ କହିଲା? ରାଧୁ ସେଡ୍। ରାଧୁ କହିଲା ଯେ ତା ବାପା ସବୁ ସ୍ଥାନ ବୁଲିକି ଦେଖିଛନ୍ତି। ତାହେଲେ ଦେଖ, ଏଠି ମୁଁ ଲେଖିଦେଲି, "Radhu said that his father had visited all places." ତାପରେ ଦେଖ IV, "Who said his father had visited Mount Everest before Tenzing?" ତାହେଲେ "Who said his father had visited Mount Everest before Tenzing?" କିଏ କହିଲା ତାହେଲେ? ତାହେଲେ ମଧୁ। Madhu said that his father visited Mount Everest before Tenzing. ତାହେଲେ ଦେଖ, ଏଠି ମୁଁ ଲେଖିଦେଲି, "Madhu said that his father visited Mount Everest before Tenzing." ତାହେଲେ ମଧୁ କହିଲା ଯେ ତା ବାପା ଟେନଜିଂ ପୂର୍ବରୁ ମାଉଣ୍ଟ ଏଭରେଷ୍ଟ ଭିଜିଟ୍ କରିଛନ୍ତି ବା ଦେଖିଛନ୍ତି। ତାପରେ ଦେଖ ଭି ପ୍ରଶ୍ନ, "Is what Radhu and Madhu said true?" ତାହେଲେ ରାଧୁ ଏବଂ ମଧୁ ସତ କହୁଥିଲେ କି? ତାହେଲେ ଆମେ କ'ଣ ଲେଖିବା? No, what Radhu and Madhu said is not true. ତାହେଲେ ରାଧୁ ଏବଂ ମଧୁ ଯାହା କହୁଥିଲେ ତାହା ସତ ନୁହେଁ, ହେଲା। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କହିଲା, "Read the following poem silently and answer the questions that follow." ଦେଖ, ଏଠି ପ୍ରଶ୍ନରେ ଏଠି କ'ଣ କହିଛି? "I would not like to be a tiger in a zoo, a tiger in zoo, with people standing there to see the things I do. I would rather be in a jungle, beneath a jungle tree, with only jungle animals to stand and look at me."
ତାହେଲେ ଏଠି ପଏମ୍ରେ କ'ଣ କହିଲା ନା, "I would not like to be a tiger in a zoo, a tiger in zoo." ତାହେଲେ ମୁଁ କ'ଣ, ଜୁ ମାନେ କ'ଣ? ଜୁ ହେଉଛି ଚିଡ଼ିଆଖାନା। ତାହେଲେ ମୁଁ ଚିଡ଼ିଆଖାନାର ବାଘ ହେବା ପାଇଁ ଚାହୁଁ ନାହିଁ ବା ପସନ୍ଦ କରୁ ନାହିଁ, ହେଲା। "I would not like to be a tiger in a zoo, a tiger in zoo." ତାହେଲେ ମୁଁ ଚିଡ଼ିଆଖାନାର ବାଘ ହେବା ପାଇଁ ପସନ୍ଦ କରୁ ନାହିଁ ବା ପସନ୍ଦ କରେ ନାହିଁ। With people standing there to see the things I do. With people standing, ଆମେ ଯେତେବେଳେ ଚିଡ଼ିଆଖାନା ଯାଇଥାଉ, ସେଠି ଠିଆ ହେଇକି ଆମେ ଦେଖୁନା ନାହିଁ ବାଘ କ'ଣ କରୁଛି କ'ଣ ନାହିଁ ବୋଲି? ତ ସେଇଭଳିଆ ଏଠି କହୁଛି ଯେ with people standing there to see the things I do. ତାହେଲେ ମୁଁ ଯାହା କରିବି, ଲୋକମାନେ ସେଠି ପାଖରେ କ'ଣ ବାହାରେ ଠିଆ ହେଇକି ଦେଖିବେ ନା। I would rather be in a jungle, I would rather be in a jungle. ତାହେଲେ କହୁଛି ଯେ ମୁଁ ବରଂ ଜଙ୍ଗଲରେ ରହିବା ପାଇଁ ଚାହିଁବି, ହେଲା। I would rather be in a jungle, ମୁଁ ବରଂ ଜଙ୍ଗଲରେ ରହିବା ପାଇଁ ଚାହିଁବି। ବିନିଥ୍ ଏ ଜଙ୍ଗଲ ଟ୍ରି ମାନେ ସେଇ ଗଛମାନଙ୍କ ତଳେ ନା, ଗଛ ତଳେ ରହିବା ପାଇଁ ଚାହିଁବି। With only jungle animals to stand and look at me. ତାହେଲେ ୱିଥ୍ ଅନଲି ଜଙ୍ଗଲ ଆନିମଲ୍ସ, ଏବଂ ସେଇ ଜଙ୍ଗଲରେ କ'ଣ କେବଳ ଜଙ୍ଗଲର ବା ସେଇ ଜଙ୍ଗଲର ପଶୁମାନେ ହିଁ ଥିବେ ସେଠି। ଆଉ to stand and look at me, ଏବଂ ସେଠି ଠିଆ ହେଇକି କେବଳ ମୋତେ ଦେଖିବେ, ହେଲା। ତ ତାପରେ ଦେଖ, ଏଠି ପଏମଟା ପରେ ଏଠି ଦେଇଛି କିଛି ପ୍ରଶ୍ନ। ଦେଖ, "What is this poem about? What is this poem about?" ତାହେଲେ କବିତାଟି କାହା ବିଷୟରେ
ନା, this poem is about the poet's wish not to be a tiger in a zoo. ତାହେଲେ କବି ଏଠି କ'ଣ, ଏଠି କବିତାଟି କାହା ବିଷୟରେ ନା ଏଠି କବିଙ୍କର ଇଚ୍ଛା ପ୍ରକାଶ କରିଛନ୍ତି କ'ଣ ନା ସେ କ'ଣ ଚିଡ଼ିଆଖାନାର ଜୁ ହେବା, ମାନେ ଚିଡ଼ିଆଖାନାର ବାଘ ହେବା ପାଇଁ ଚାହାନ୍ତିନି, ତା ବିଷୟରେ ଏଠି କବିତାଟି ନା। ତ ତାପରେ ଦେଖ ସେକେଣ୍ଡ ପ୍ରଶ୍ନ, does a tiger like to be in a zoo? ତାହେଲେ ପ୍ରଶ୍ନରେ କ'ଣ କହିଲା ନା, does a tiger like to be in a zoo? ତାହେଲେ ଗୋଟେ ବାଘ ଜୁରେ ରହିବା ପାଇଁ ପସନ୍ଦ କରିବ କି ବା କରେ କି? No, a tiger does not like to be in a zoo. ନା, ବାଘ କ'ଣ ଜୁରେ ରହିବା ପାଇଁ ପସନ୍ଦ କରେ ନାହିଁ। ତାପରେ ଦେଖ ନେକ୍ସଟ ପ୍ରଶ୍ନ, who will stand there to see it? Who will stand there to see it? ତାହେଲେ ଏହା ଦେଖିବା ପାଇଁ ସେଠାରେ କିଏ ସବୁ ଛିଡ଼ା ହୋଇଥିଲେ ବା କିଏ କିଏ ସବୁ ଏ ଯେଉଁ ଚିଡ଼ିଆଖାନାରେ ବାଘକୁ ଦେଖିବା ପାଇଁ ସେଠି ସବୁ କିଏ କିଏ ଛିଡ଼ା ହେଇଥିଲେ ନା, people will stand there to see it. ତାହେଲେ ଲୋକମାନେ ସବୁ ଏହା ଦେଖିବା ପାଇଁ ଠିଆ ହେଇଥିଲେ, ମାନେ ଇଟ୍ ମାନେ କ'ଣ, ସେଇ ବାଘକୁ ନା। ତ ବାଘକୁ ଦେଖିବା ପାଇଁ ସେଠାରେ ଲୋକମାନେ ଛିଡ଼ା ହେଇଥିବା କଥା ଏଠି କୁହାଯାଇଛି। ତାପରେ ଦେଖ IV, where does the tiger want to live? Where does the tiger want to live? ତାହେଲେ କେଉଁଠାରେ ବାଘ ରହିବା ପାଇଁ ପସନ୍ଦ କରେ? ତାହେଲେ କେଉଁଠି ନା, the tiger wants to live in a jungle କିମ୍ବା ଫରେଷ୍ଟ, ଯାହା ଲେଖିପାରିଲ। ତାହେଲେ ବାଘ କେଉଁଠି ନା ଜଙ୍ଗଲରେ ବା ଫରେଷ୍ଟରେ ରହିବା ପାଇଁ ପସନ୍ଦ କରେ, ହେଲା। ତାପରେ ଦେଖ V, why does it want to live there? Why does it want to live there? It ମାନେ ଏଠି କିଏ ନା ସେ ବାଘ କଥା କୁହାଯାଇଛି, ହେଲା। ତାହେଲେ ବାଘ ବା ଏହା କାହିଁକି ସେଠାରେ ରହିବା ପାଇଁ ପସନ୍ଦ କରେ? କାହିଁକି ନା it wants to live there because forest is a home for the tiger, ହେଲା, ହୋମ୍ ଫର୍ the tiger. ତାହେଲେ ବାଘର ଘର କେଉଁଠି? ଜଙ୍ଗଲ, ହେଲା। ଜଙ୍ଗଲ ହେଉଛି ବାଘର ଘର, ତେଣୁ ସେ ସେଠାରେ ରହିବା ପାଇଁ ପସନ୍ଦ କରେ ନା। ତ ପିଲାମାନେ, ଏଇଠି ଦେଖ, ଆମର ଯେଉଁ ଟେଷ୍ଟ ୱାନ୍ର ଯେତେ ସବୁ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ତୁମେମାନେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।